ଯେଉଁ ମାଇକ୍ରୋ ପିସ୍ କମିଟି ହେଲା, ତାର ଟିକେ ମୁଖ୍ୟ ଉଦ୍ଦେଶ୍ୟ ଆମେ ଯେଉଁଟା ରହୁଛି କି କେମିତି ଆମେ ଯେତେବେଳେ ଇସ୍ୟୁ ହେଉଛି, କୌଣସି ପ୍ରକାରର ପ୍ରୋବ୍ଲେମ୍ ଆରାଇଜ୍ କରୁଛି, କେଉଁ ଏରିଆରୁ ଆରାଇଜ୍ କରୁଛି, ସେଇ ଏରିଆର ବ୍ୟକ୍ତି ବିଶେଷ ଯେଉଁମାନେ ଅଛନ୍ତି, ଯେଉଁମାନେ ସାହିତ୍ୟିକ ଅଛନ୍ତି, ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ଯେଉଁମାନଙ୍କ କଥାବାର୍ତ୍ତା ପିଲାମାନେ, ୟୁଥ୍ ମାନେ ଶୁଣିବେ ଆଉ ମାନିବେ, ସେଇମାନଙ୍କୁ ଆଇଡେଣ୍ଟିଫାଇ କରାହେଇକି ଏଭ୍ରି କୋର୍ ଏରିଆରେ ଯେଉଁଟା ଆମର ପ୍ରୋବ୍ଲେମାଟିକ୍ ଏରିଆ ରହୁଛି, ଯେଉଁଥିରେ କେବେ କେବେ ଇସ୍ୟୁଜ୍ ହେବାର ଆମର ହିଷ୍ଟୋରିକାଲ ଏଭିଡେନ୍ସ ଅଛି, ସେଇ ଏରିଆରେ ଏଟାକୁ କନଷ୍ଟିଟ୍ୟୁଟ୍ କରାଯାଇଛି। ସେଇ ଆକର୍ଡିଂଲି ଆମେ ସେଇଠି ଆମର ବର୍ତ୍ତମାନ ମେନ୍ ଫୋକସ୍ ଯେଉଁଟା ରହୁଛି କି କେମିତି ଆମେ ରିକନସିଲେସନ୍ ଆଣ୍ଡ ଫର୍ଦର କାଉନସିଲିଂ କରିପାରିବୁ କି ଏଇଭଳିଆ ଘଟଣାଟି ଆଉ ଥରେ ପୁନର୍ବାର କେବେ ନ ହଉ ଯେମିତି, ସେଇଟା ଆମର ମେନ୍ ଫୋକସ୍ ରହୁଛି। ରହିଲା କଥା ଲିଗାଲ ଆକ୍ସନର, ତ ଟୋଟାଲ ଏଇ ମ୍ୟାଟରରେ ଆମର ଆଜ୍ ଅଫ୍ ଟୁଡେ ଏଇ ମ୍ୟାଟର ଯେଉଁଟା ଇନସିଡେଣ୍ଟ ପ୍ଲସ୍ ତାର ରିଲେଟେଡ୍ ଇନସିଡେଣ୍ଟସକୁ ନେଇକି ଟୋଟାଲ 24ଟି କେସେସ୍ ରେଜିଷ୍ଟର ହେଇସାରିଲାଣି। ଆଉ total number of arrest is 91 as of today, 91 arrest ହେଇଛି। ଆମର ଯେଉଁ ଲିଗାଲ ଆକ୍ସନ୍ ଯେଉଁଟା ଅଛି, appropriate legal action based on what kind of case it is, ସେଟା ଆମର କଣ୍ଟିନ୍ୟୁଡ୍ ରହିବ। ଯେଉଁମାନଙ୍କର କୌଣସି ପ୍ରକାରର ଇନଭଲଭମେଣ୍ଟ ନାହିଁ କୌଣସି କେସ୍ରେ, ମୁଁ ଆଉଥରେ ରିପିଟ୍ କରିବା ପାଇଁ ଚାହୁଁଛି, ଆମର ସବୁ legal action completely technical as well as videographic evidence based ଉପରେ ହିଁ ହେଉଛି। ସେ ତ ଯେଉଁମାନଙ୍କର ଇନଭଲଭମେଣ୍ଟ ନାହିଁ, ଯଦି ସେମାନେ କୌଣସି ପ୍ରକାର ଡରରେ କି ଗୁଜବରେ କି କିମ୍ବା ର୍ୟୁମରରେ ସେମାନେ ଏରିଆରେ ନାହାନ୍ତି, ସେମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ଆମେ ଧୀରେ ଧୀରେ ଯେମିତି ଶାନ୍ତି ଫେରାଇ ଆଣିବା ପାଇଁ ଚେଷ୍ଟା କରୁଛୁ, ସେମାନେ ନିଜ ଘରକୁ ଫେରି ଆସନ୍ତୁ। ଆମେ ଲିଗାଲ ଯେଉଁଟା ଆମର ଆପ୍ରୋପ୍ରିଏଟ୍ ଲିଗାଲ ଆକ୍ସନ୍ ଅଛି, ସେଇଟା କେବଳ କଣ୍ଟିନ୍ୟୁ ରହିବ। ତା ବାଦ ଯେଉଁଟା ହ୍ୱାଟ୍ସଆପ୍ ନମ୍ବର ଅଛି, ସେଟାକୁ ଆମେ ରିଲିଜ୍ କରିଛେ। ମୁଁ ଆଉଥରେ ଏଠି ରିପିଟ୍ କରିବାକୁ ଚାହୁଁଛି ଆପଣଙ୍କ ସମ୍ମୁଖରେ, ସୋ that ଅଧିକରୁ ଅଧିକ ଲୋକମାନଙ୍କ ପାଖରେ ସେ ନମ୍ବରଟି ପହଞ୍ଚି ପାରୁ। 7855877911, 7855877911। ଏଇ ନମ୍ବରଟି ଆମର ଡେଡିକେଟେଡ୍ ହ୍ୱାଟ୍ସଆପ୍ ନମ୍ବର ଅଛି, ଯେଉଁଥିରେ କି କୌଣସି ବି ପ୍ରକାରର ଗୁଜବ କିମ୍ବା ଫେକ୍ ନ୍ୟୁଜ୍ କିମ୍ବା ମିସ୍ ଇନଫର୍ମେସନ୍ କିମ୍ବା ମାଲାଫାଇଡ୍ ଇଣ୍ଟରେଷ୍ଟରେ ଯଦି କୌଣସି ଜିନିଷର ସେୟାର ହେଉଛି, ସେଇଟା ଆପଣ ଆମ ସହିତ ସେୟାର କଲେ ଆମେ ତାର ଫର୍ଦର ଆକ୍ସନ୍ ନେଇପାରିବୁ। ଏ ନମ୍ବରଟି ଆମେ ଗତକାଲି ଆଉଥରେ ରିସେୟାର କରିଥିଲୁ ଆମର ଅଫିସିଆଲ ହ୍ୟାଣ୍ଡେଲ୍ସରୁ, ଆଣ୍ଡ ଆଜି ଆମ ପାଖକୁ ଅଲରେଡ଼ି କିଛିଟା ଇନଫର୍ମେସନ୍ ଆସିଲାଣି, ଆଣ୍ଡ ଆମେ କରେସ୍ପଣ୍ଡିଂ ୟୁଟ୍ୟୁବ୍, ଫେସବୁକ୍ ଆଉ ହ୍ୱାଟ୍ସଆପ୍କୁ ଲେଟର୍ ମଧ୍ୟ ଲେଖିଛୁ ସେଇ ଆକାଉଣ୍ଟସ୍ ଗୁଡ଼ାକୁ ବ୍ଲକ୍ କରିବା ପାଇଁ। ତ ଆକର୍ଡିଂଲି ଆମର କଣ୍ଟିନ୍ୟୁଅସ୍ ସାଇବର ପାଟ୍ରୋଲିଂ ଚାଲି ରହିଛି। ଯେମିତିକି କଲେକ୍ଟର ସାର୍ ମଧ୍ୟ କହିଲେ, ଧୀରେ ଧୀରେ ନର୍ମାଲସି ଫେରି ଆସୁଛି। ମୁଁ ଆଶା କରୁଛି ଆମେ ଖୁବ୍ ଶୀଘ୍ର ଆମର ବାଲେଶ୍ୱରବାସୀମାନଙ୍କ ସହିତ ମିଶିକି ଡେଫିନେଟଲି ଶାନ୍ତି ଫେରାଇ ଆଣିବା।